ଓଳିଆରୁ ପଡ଼ି ଗଜା, ଧୀରେ ଧୀରେ ପିଅ।
ଭଲ ଲାଗୁଛି।
ବହି ତାଙ୍କ ମିସ୍ କହିଲେ ଏଇନା ଅଗଷ୍ଟ ମାସରେ ଆନିମଲ ଫୁଡ। କୁଆଡ଼େ ଯିବି ବୁଲିବାକୁ? କୁଆଡ଼େ କହୁଛନ୍ତି ଲୋ ମା ସକାଳୁ? ଏଇଟାକୁ ଏମିତି କରିଦେ ବ୍ୟାଗଟାକୁ।
ତୁ ସବୁ ଜିନିଷ ପୁଣି ବ୍ୟାଗ ପକେଇକି ଯାଉଛୁ ନା ନାଇଁ?
ହଁ, ସେ ତ ଗୋଟାଏ ଜିଦି କରୁଛି, ବ୍ୟାଗ ପକେଇକି ଯିବି। ବାଏ। ସକାଳ ସେଡ୍ୟୁଲ୍ ପୁରା ବିଜି। ସାର୍ଙ୍କ ପାଇଁ ରୁଟି, ବାଇଗଣ, ଝୁଡ଼ୁଙ୍ଗ ଭାଜିଦେଲି। ସାର୍ ଆଜି ଟିଫିନ୍ ନେବେନି, କାହିଁକିନା ଖରାବେଳେ ତାଙ୍କର ଗୋଟେ ଆଜି ବ୍ରତ ଘର ଅଛି। ତାଙ୍କ କୌଣସି ଷ୍ଟାଫ୍ ଆଉ ପୁଅର, ଷ୍ଟାଫ୍ ପୁଅର, ଷ୍ଟାଫ୍ ଆଉ ପୁଅର ନୁହଁ, ଷ୍ଟାଫ୍ ପୁଅର ତତ୍ତରେ ପାଟିରୁ ପଣି ଆସିଲେ ବାହାରି ଯାଉଛି। ତ ରୁଟି, ବାଇଗଣ, ଝୁଡ଼ଙ୍ଗ ଭଜା ଆଉ ଧନିଆ ଚଟଣି ଦେଇଦେଲି। ସେ ଖାଇ ଦେଇକି ପଳେଇବେ ନୂଆ ଘରେ। ଆଉ ଖରାବେଳେ ତ ଯିବେ, ସେଇଠି ଖାଇବେ। ଆଉ ତ ଆଜି ତାଙ୍କର କାମ ଅଛି, ମୋତେ ଶୀଘ୍ର ଯିବାକୁ ପଡ଼ିବ। ସେଥିଲାଗି ମୋର ଏବେ 9ଟା ବାଜେ 15 ମିନିଟ୍ ଭିତରେ ମୋ କାମ ସରିଗଲାଣି। ମୁଁ ଗଲେ ସେ ଯିବେ। ପୁରା ସକାଳ ସକାଳ ସେଡ୍ୟୁଲ୍ଟା ପୁରା ବିଜି। ଆଉ କିଛି ରୋଷେଇବାସ ବି ଆପଣଙ୍କୁ ସକାଳୁ ଦେଖେଇ ପାରୁନି କ'ଣ କରୁଛି କ'ଣ ନାହିଁ, କାହିଁକିନା ବହୁତ ତରତର ଅଛି। ମୋବାଇଲ ଧରିବାକୁ ହିଁ ମୋତେ ଟାଇମ୍ ହେଉନି। ଯଦି ମୋବାଇଲ ଧରିବି ସବୁ ଲେଟ୍ ହେଇଯିବ। ତା ହାତ ଛାଡ଼ିଦେ, ସେ ଲେଖୁ। ଧନ, ଆଜି ସ୍କୁଲରେ ଦୁଷ୍ଟ ହେଇନୁ ତ?
ଥଣ୍ଡା।
ଖୋଲିକି ଦେଇଦିଅ ଭାଇନା, ତାକୁ ଖୋଲିକି ଦେଇ।
ହଁ, ଏଇଠି ପା ଖୋଲା ଅଛି।
ସିଧା ସ୍କୁଲରୁ ଆସିଲା ଆଗ ଦୋକାନ।
ଦେଖିଲୁ?
ପିଇ ପାରିବୁ ନା ପିଆଇ ଦେବି ଧନ? ପିଇଦେବୁ? ତମେ ତ ଓଳିଆରୁ ପଡ଼ି ଗଜା, ଧୀରେ ଧୀରେ ପିଅ।
ଭଲ ଲାଗୁଛି।
ଏଇଟା ପିଙ୍କ କଲର।
ପିଜୁଳି।
ହଁ, ଆମର ଯୋଉ ପିଙ୍କ ଘରେ ଅଛି ସେଇ ପିଙ୍କ କଲର। ପିଇ ଦିଅ। ଭାଇ ଆସିଲେ ଯିବା ହେଲା। ବର୍ତ୍ତମାନ ଆହୁରି ଅଧଘଣ୍ଟା ବସିବାକୁ।
କି ଥଣ୍ଡା!
ପିଇଦେ ସବୁ। ଆଇସ୍କ୍ରିମ୍ ସ୍କୁଲରୁ ଆସି ଗାଧେଇ ପାଧେଇ ଖାଇ ଆଇସ୍କ୍ରିମ୍ ନା?
ମୁଁ ତୁମକୁ ବାହାରିଛି କେବଳ କରିବା ପାଇଁ।
ଏଇ ଆଇସ୍କ୍ରିମଟା ଭଲ ଲାଗୁଛି।
ଆଜିଠୁ ତାକୁ ନିଜ ଚିନ୍ତା କରନି ସୁଇଟି, ଆଜିଠୁ ମୋ ଝିଅ।
କଣ ଭଲ ଲାଗିଲାନି ବୋଲି ମତେ ଦେଇଦେଲୁ? ଆଜି ଖରା ଛିଙ୍କିବୁ ରେ ବାବା।
ନେବି।
ଛିଙ୍କିଲେ ବିଦା କରିଦେବି, ଦାଣ୍ଡରେ ଖରା ଠିଆ କରିଦେବି।
ବାପା, ବାପା, ଇଏ କିଏ? ଆମ ଘରକୁ କାହିଁକି ଆସିଛନ୍ତି? ଆରେ
ଧନ, ଆଜି ସ୍କୁଲରେ କଣ ହେଲା ଟିକେ କହିଦେଲୁ।
ଏ ଆଙ୍କୁ ମା ଡାକିବୁ।
ହର। ଆକୁ ଆଉ ଗୋଟେ ଝିଅଟାକୁ?
ଇଏ ପେଲିଦେଲା।
କାହାକୁ?
ସୁନା ଝିଅ।
ମୋଟିଆ କି ଟିକେ।
କୀର୍ତ୍ତି କି?
ମୁଁ ଜାଣିନି କିଏ କୀର୍ତ୍ତି କିଏ, ମୁଁ ଜାଣିନି।
ସତରେ ତୁମେ
ତାଙ୍କର କ୍ଲାସ କିନ୍ତୁ ଝିଅଟା।
ମତେ ସବୁଦିନ
ସେଠୁ ପେଲିଦେଲା, ସେ ପଡିଗଲା, ସେଠୁ କଣ ହେଲା?
ଗୋଟେ ସବୁ ପଳେଇଲେ।
ଆଜିଠୁ ମୁଁ ତୋର ସବୁ ଯତ୍ନ ନେବି।
ଧନ, କାହାକୁ ପେଲିଲୁ? କ୍ଲାସରେ କାହିଁ ପେଲା ପେଲି କରୁଛୁ?
କ୍ଲାସ ନୁହଁ, ସେ ବାହାରକୁ ଯାଇଥିଲା।
ତା କାମକୁ ଗଲା।
ସେମାନେ ବଲ୍ ନେଇ ଖେଳୁଛନ୍ତି ନା। ସେମାନେ ସବୁ ଖେଳିଲେ, କ୍ଲାସ ରୁମକୁ ପଳେଇଲା। ଇଏ ଆଣ୍ଟି ସାଙ୍ଗରେ ବଲ୍ ଖେଳିବାକୁ ଯାଇଥିଲା ହେଲା।
ଟିଭି ଦେଖୁଛ?
ସେଇଠୁ ତାର ମୋର ଦେଖା ସେ ଝିଅ ସବୁ ବୁଲି ବୁଲି ଆଇ ପାଖକୁ ଆସିଲା। ଇଏ ତାର କଥା ହଉଛି, ଇଏ କଣ ହେଲା ତାର, ସିଏ ଯାଇ ତାକୁ ପେଲିଦେଲା, ଇଏ ତାକୁ ପେଲିଦେଲା।
ଟିଭି ଦେଖିବାକୁ ଦେଉନି।
ତତେ କିଏ ବାଡେଇଲା ଆଜି?
ନୂଆ ମାର ଏପରି ବ୍ୟବହାର ଦେଖି ସୁଇଟିର ମନ ବହୁତ ଦୁଃଖ ହେଇଗଲା।
ତତେ ଗୋଟେ କିଏ ବାଡେଇଛି, ତୁ କହିଲା ଦେବୁ।
ମତେ କିଏ ବାଡ଼େଇବ ତାକୁ?
ତାକୁ ଗୋଟେ କିଏ ବାଡେଇଛି ଆଜି ବା, ମତେ କହୁଥିଲା।
ମୁଁ ଏକୁଟିଆ ସ୍କୁଲ ଜୋତା
ତା ମୁଣ୍ଡକୁ କିଏ ପିଟି ଦେଲା? ତୁ କେମିତି ଆଉଁସିଲୁ ମୁଣ୍ଡ? ଏମିତି ଆଉଁସିଲୁ? କିଏ ପିଟି ଦେଲା?
ବୁଝିଲୁ, ମୁଁ ତୋର କିଛି କାମ କରିପାରିବିନି। ଯା।
ମାନେ ଭଲ ହେଇଗଲା।
ନିଜେ କରିବୁ। ମତେ ଆଉ ଡାକିବୁ। ଏବେ ଯା ଏଠୁ। ନୂଆ ମାର କଥା ଶୁଣି ଚଢ଼େଇ ଛୁଆ ଅନେକ କଷ୍ଟ ପାଇଲା ଆଉ ସେଠାରୁ ଚାଲିଗଲା। ସେଦିନ ଚଢ଼େଇ ଛୁଆ ଜୋତା ନ ପିନ୍ଧି ସ୍କୁଲକୁ ଗଲା। ସନ୍ଧ୍ୟାରେ ସେ ଘରକୁ ଫେରିଲା। ମା, ଭୋକ ଲାଗିଲାଣି।
ଓହୋ, ତୁ ଗୋଟେ ଏମିତି କଲା?
କିଛି ଖାଇବାକୁ ଦେ ନା।
ଗୋଟେ ଛୋଟ ଛୁଆକୁ ବାଡ଼େଇଲୁ ତ ମାମା ତତେ ପାଟି କଲା। ତୁ କାହିଁ ତା ଛୁଆକୁ ବାଡ଼େଇଥିଲୁ? ଆରେ ତୁ, ତତେ ଯିଏ ବାଡ଼େଇବ ମୁଁ ତା ଛୁଆକୁ ପାଟି କରିବିନି?
ସମ୍ଭାଳି ପାରୁନି।
ତୁ କାହିଁ ବାଡ଼ଉଥିଲୁ?
ମୁଁ ଏବେ ଶୋଇବି।
ଆଉ ଏଇଟା କୋଉ କଲର? ଏଇଟା କୋଉ କଲର?
ମତେ ବିରକ୍ତ କରନି। ଶୁଣ, ତୋ ବାପାକୁ ଏକଥା କିଛି ବି କହିବୁ।
ପୁରା ଶୁଆ ହେଇଯାଇଥିଲା। ଏବେ ଟିକେ ନ ଶୋଇଲେ ଖରାବେଳେ ହେଉନି, ପୁରା ଟାୟାର୍ଡ଼ ଲାଗୁଛି। ଆଉ ଏବେ ଆସି 5:30 ପରେ ହେଇଗଲାଣି। ମୋର ମୁଁ ଯାଉଛି ଟିକେ ଟ୍ୟୁସନ୍ ଛାଡ଼ିବି। ତୁ ଚପଲ ପିନ୍ଧୁନୁ, ଯିବୁନି? ଯିବୁ ନା ଯିବୁନି ଗଲୁ? ତାହେଲେ ଚପଲ ପିନ୍ଧ, ଜଲ୍ଦି ଚପଲ ପିନ୍ଧିକି ଆ। ମାକୁ ଡାକ, ମା ସୁ ଦେଇଦେବେ, ପିନ୍ଧୁ। ମାକୁ ଡାକ। ଓଦା କିଏ କଲା?
ହଁ, ଏଇଠି ଆମର ଆମେ କ୍ୟାମେରା କଣ ହଲୁଛି?
ଏଇଠିକା, ଏଇଟା ଗାଡ଼ିଟା କାଢୁନ, ମୁଁ ଗାଡ଼ିଟା କାଢିବି। ଏଇଟା ନେ ଚପଲ, ସେଇଟା ଗାଡ଼ି।
ଜୁମ୍ କରିଦେଇଛି ବୋଧେ।
ଗାଡ଼ି କାଢ। ଗାଡ଼ିଟା ନେଇ ଆସିছে ବାଟେ।
ମୁଁ ତାର କହୁଛି, ମୁଁ ଏଇଠି।
ତୁ ଖା, ମୁଁ
କହିବୁ ଗଡ଼ାଇନି ଆସିଲେ ଟିକେ।
କାଟିଦେ ଫୋନ ଦେ। ପାଠ ପଢିବା ଟି ଆମେ। ମୁଁ ଯାହା କହିବି ତମେ ସେଇଆ କହିବ, ହେଲା? ତୁମେ ବାହାର କରିବାକୁ ମୁଁ ତମକୁ କହିନଥିଲି। ପ୍ରଥମେ ହେଲା ସମସ୍ତଙ୍କୁ ତମେ ଆସ ଯାହା କରିବ, କାହାକୁ ତୁ କହିବନି। କାହାକୁ ତୁ କହିବ? କହିବନି। ଆଉ କାହାକୁ ଗୋଇଠା ଉଠେଇବନି, କାହାକୁ ଛିପ ପକେଇବନି। ଗୋଇଠା ଉଠେଇବାଟା ଗୁଡ ହ୍ୟାବିଟ ନା ବ୍ୟାଡ ହ୍ୟାବିଟ? ବ୍ୟାଡ ହ୍ୟାବିଟ। ଛିପ ପକେଇବାଟା ଗୁଡ ହ୍ୟାବିଟ ନା ବ୍ୟାଡ ହ୍ୟାବିଟ? Bad habit. ତମେ ବ୍ୟାଡ ବୟ ନା ଗୁଡ ବୟ? Good boy. ତା ମାନେ ଗୁଡ ବୟ ମାନେ ବ୍ୟାଡ ହ୍ୟାବିଟ କରନ୍ତିନି। ଛିପ ପକେଇବୁନି କାହାକୁ, ଗୋଇଠା ମାରିବୁନି, ଗୋଇଠା ଉଠେଇବୁନି, କାହାକୁ ବାଡେଇବୁନି। ହଉ, ଆମର ଆଉଥରେ ବୋଲିବା। କହ, ଗୁରୁ ବ୍ରହ୍ମା ଗୁରୁ। ହାତ ଯୋଡ଼ିକି ପ୍ରାର୍ଥନାଟା ଏମିତି ହାତ ଯୋଡ଼ିକି ଆଖି ବୁଜିକି। ଚେକା ମୁଁ କେମିତି ଚେକା ପକେଇ ବସିଛି? କହ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ, ବଡ ପାଟିରେ, ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମ। ଆଉଥରେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଆଗ ଏଇଟା କହିସାରିଲେ ତାପରେ ମୁଁ ବୁକ୍ ପଢେଇବି। କହ, ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ। ଏବେ କୁହ, What is your name? ତମକୁ ପଚରା ହବ, ମିସ୍ ପଚାରିବେ, "What is your name?" ତମେ କେମିତି କହିବ? ମାଇ ନେମ୍ is କଣ? My name is Reyanshu Pati. ତମେ ଏମିତି ପିଲାବେଳେ ପାଠ ପଢୁଥିଲ?
ନା, ମୁଁ ପାଠ ପଢିଲେ କଣ ଏମିତିଆ ଚୁଲି ପେଇଥାନ୍ତି ନା କଣ? ଧନ ବୋଲି ପାଠ ପଢୁଛି କିଏ ସ୍କୁଲରୁ?
ସବୁ ବହି ଏଇଠି ଚିରା ହେଇକି ପାଠ ପଢା ହେଲା। କହିଲେ ମୋର ସବୁ ବହି ଆଣେ, ଭାଇର ଯେତିକିଟା ବହି ମୋର ସେତିକିଟା ବହି।
ଏଗୁଡ଼ା ତାଙ୍କ ସ୍କୁଲ ବହି?
ନାଇଁ ମ, ଏଗୁଡ଼ା ଘର ବହି, ସ୍କୁଲ ବହି ସବୁ ରଖିଦେଇଛି, ଚିରି ଦବ। ସ୍କୁଲ ବହି ତାଙ୍କ ମିସ୍ କହିଲେ ଏଇନା ଅଗଷ୍ଟ ମାସ
ଏଗୁଡ଼ା ଖାଲି ଆନିମଲ କୋଡ
ଅଗଷ୍ଟ ମାସ ଯାଏ ଏଇନା ହାତ ମରା ହବନି ସ୍କୁଲ ବହିରେ। କହିଲେ ତାକୁ ଯେତିକି ଓରାଲ କରା, ଆମେ ଅଗଷ୍ଟ ପରେ ତାଙ୍କୁ ରିଟିନ୍ କରିବୁ। ତମେ ସେ ବହିକୁ ଦାୟିତ୍ୱରେ ରଖ। ଆଜି ତାଙ୍କର ରୋଟିନ ଦେଇଥିଲେ, ଟିଫିନ ରୋଟିନ। ଇଏ ତା ଟିଫିନ ଦେଖିକି କହୁଛି ମୁଁ ଖାଇବି, ସେ ତା ଏବେ ଯାହା ମାନେ ରୋଟିନ ଦେଇଥିଲେ, ତମେ ସେଇ ଅନୁସାରେ ଟିଫିନ ଦବ। ନର୍ସରୀ ପିଲାକୁ ପୁରା ବାଉଣ୍ଡ ତମେ ଟିଫିନ ଦବ। କହିଲେ ବଡ ପିଲା କଣ ବୁଝି ଯାଉଛନ୍ତି ଏମାନେ। ସିଏ କଣ ଧର ଇଏ କେକ୍ ନେଇଛି, ଆଉ ଗୋଟେ ପିଲା ଧର ଚାଉମିନ ନେଇଛି। ଇଏ ତା ଚାଉମିନ ଦେଖ କହୁଛି ମୁଁ ଚାଉମିନ ଖାଇବି, ସିଏ କହୁଛି ମୁଁ ଦେବି ନାହିଁ। ବା ସେଠି କହିଲେ ମାନେ ରୋଟିନ ଦେଇ ଦେଇଛନ୍ତି, ରୋଟିନ ଅନୁସାରେ କଣ ସମସ୍ତଙ୍କର ସମାନ ଟିଫିନ, କିଏ କା ଟିଫିନ ବନେଇବେ। ଟିଚର କହିବା କଥା, କ୍ଲାସରେ 30ଟା ପିଲା, ମୁଁ 30ଟା ଛୁଆଙ୍କୁ ଜଗିବି ନା? ତମେ ଆଜି ତାଙ୍କ କ୍ଲାସ କଲେ ମୁଁ ଗୋଟେ ଛୁଆଙ୍କୁ ତମେ ଘରେ ଜଗିଲେ ପାଗଳ ହେଇଯାଉଛ। ମୁଁ କହିଲି ନା, ମୁଁ 30ଟା ଛୁଆଙ୍କୁ କେମିତି ଜଗିବି? ତେଣୁ ମୁଁ ମୋ ହିସାବରେ ପିଲାଙ୍କୁ
କାଲି ତାଙ୍କର କଣ ଅଛି ଟିଫିନ?
କାଲି ଶୁକ୍ରବାର, କାଲି ସବୁ ଚାଉମିନ ଦେଇପାରିବ, ଇପି ଦେଇପାରିବ, ମ୍ୟାଗି ଦେଇପାରିବ, ପାସ୍ତା ଦେଇପାରିବ। ଆଉ ଶନିବାର ଦବ ବିସ୍କୁଟ ମିକ୍ସଚର, ସୋମବାର ବ୍ରେଡ ଉପରେ ଦବ, ମଙ୍ଗଳବାର ଦବ ସୁଜି ଚୁଡ଼ା ଉପରେ ଦବ, ବୁଧବାର ଦବ ପିଠା ଉପରେ, ଗୁରୁବାର ଦବ ପୁରୀ ପରଟା। ଇଏ ମୁଁ ତ କିଛି ଖାଏନି, ସେ ଚାଉମିନ ପାସ୍ତା ହିଁ ଖାଇବ, ଆଉ କିଛି ଖାଇବ
ଆଉ କିଛି?
ମିସ୍ କହିଲେ ନାଇଁ ତମେ ଦବ। ସେ ବଳେ ପାଞ୍ଚ ଛୁଆ ଖାଇଲେ, କହିଲେ ଅଳ୍ପ ଅଳ୍ପ ଦବ, ବେଶୀ ଦବନି।
5ଟା ଛୁଆ।
ଛୋଟିଆ ପରଟା ଟିକେ ଦେଇଦବ।
ଛୋଟା ଗୋଟେ ଛୋଟିଆ ଆଳୁ ପରଟା ଦେଇଦେବି, ରାଗ କରିବିନି। କାଳେ ଯଦି ଖାଉ ଖାଉ ଖାଇବ ଟିକେ ଟିକେ। ରୁଟି ତ ଖାଇପାରିବନି, ପରଟା ଖାଇଦବ, ଆଳୁ ପରଟା ଖାଇଦବ। ଆଳୁ ପରଟା ଖାଇଦବୁ ଟି?
ଆଉ କଣ ଖାଇବୁ?
ଦେଖ କେମିତି ପାଠ ପଢିବ।
ଧନ ସେ ବହି ସବୁ ତା ସେଗୁଡା ସବୁ କଣ କହିଲୁ, କୋଉ ଚଢେଇ ସବୁ କହିଲୁ?
କିଛି କହିପାରିବୁ ନା ତୁ, ସେ ଗୋଟିଏ ଚଢେଇ ନା କହିପାରିବୁ?
ହଁ, ମୋ ଧନ ଏଇଟା କହିଦବ, ଏଇଟା ମୋ ଧନ କହିଦବ। ଏଇଟା ଧନ କଣ?
ଆଉ ତମେ
ଏଇଟା ଧନ କଣ? ହଁ, ଦେଖିଲୁ, ଦେଖିଲେ ଟିକେ କହିବ ନା, ଏଇଟା କହିପାରିବ ନାହିଁ।
ଏ ଦିଟା ହେଇଛି ଦେଖିଛି, ଆଉ କିଛି ଦେଖିନି। ଆଉ ଏଇଟା କଣ କହିଲୁ? ଏଇଟା କଣ? ଏଇଟା କୋଇଲି।
ଆଉ କୋଇଲି ଯେତେବେଳେ ଆମେ ଆସିକି ପାଣି ପିଇ କଦଳୀ
ଚିରି ଦେଲା ବାଡ ବହିଟାକୁ ଦେଖୁଛ, ଚିରି ଦେଲା। ଏଥର କହୁଛି ମତେ ନୂଆ ବହି ଗୁଡାକ ଦେଇଦେ ସବୁ, ମୁଁ ଇଏ କରିବି ନୂଆ ବହି।
ତୁ ଯାଇଥିଲୁ ଯୋଉ ନନ୍ଦନକାନନ, ଦେଖିନଥିଲୁ?
ଏ ସବୁ ଚଢେଇ ଦେଖିଛୁ ପାଖାପାଖି।
ଅଷ୍ଟ୍ରିଚ ଦେଖିଛୁ, ପେଚା ଦେଖିଛୁ, ସବୁ ତ ଦେଖିଛୁ।
ହୁଁ, ସବୁ ସବୁ। ହଉ, ଆମର ଟିକେ ଗୁରୁ ବ୍ରହ୍ମା ବୋଲ, ଗୁରୁ ବ୍ରହ୍ମା ବୋଲ, ଗୁରୁ ବ୍ରହ୍ମା ବୋଲ, ବୋଲ ଗୁରୁ ବ୍ରହ୍ମା। ଇଏ ପାଠ ପଢିବନି। ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଫ୍ୟାନଟା କିଏ ଭାଙ୍ଗିଲା? କଥା ହଉନୁ? କାହା ସାଙ୍ଗରେ କଥା ହଉନୁ? ମମି ସାଙ୍ଗରେ କଥା ହବୁନି? କାଇଁ, କଣ ହେଇଛି? ମମି ତୋର କଣ କଲା କି? କଣ କଲା ମମି ତୋର? ମମି ତୋତେ ବାଡ଼େଇଲା, ତୁ କଥା ହବୁ ନାହିଁ? ମମି ତୋତେ କାଇଁ ବାଡ଼େଇଲା? ତୁ ପାଠ ପଢୁନୁ, ମାଡ଼ ଖାଇବୁନି? ପାଠ ପଢୁଛୁ? କୁଆଡ଼େ ଯିବି ବୁଲିବାକୁ? କୁଆଡ଼େ ଯିବି ବୁଇ? କୁଆଡ଼େ ଯିବି କହୁନୁ? ସିଆଡ଼େ କୁଆଡ଼େ ଯିବି? ସିଆଡ଼େ କୋଉ ଆଡ଼େ, କୋଉ ଦେଶକୁ ଯିବି କହୁନୁ? ଦାଣ୍ଡ ପଟେ ପଳେଇବି? କୋଉଥିରେ ଯିବି? ପୁରା ଛାତ ଉଞ୍ଚକୁ ପଳେଇବି, ଆଉ ଆସିବିନି? ତୁ ମତେ ଖୋଜିବୁନି ତ? ଆଉ ମୁଁ ତାହେଲେ ଯାଉଛି ଭାରି। ହଉ, ବାଏ। ହଁ, ହଉ, ଯାଉଛି। ତମେ ଏଇଠି ଏକୁଟିଆ ବସିବ ତ? ହଉ, ମୁଁ ଯାଉଛି। ହଉ, ବାଏ। କ'ଣ? ଏଠି ଶୋଇବାକୁ ଆସିବିନି? ଆଉ କୋଉଠି ଶୋଇବି? ତମେ ସବୁ ଶୋଇବ? ତମେ କିଏ କିଏ ଶୋଇବ ଖଟ ଉପରେ? ଆଉ ହଉ, ତମେ ଶୁଅ, ମୁଁ ମୋର ଦାଣ୍ଡରେ ଶୋଇପଡ଼ିବି ଆଉ। ହଁ। ହୁଁ।
ସ୍କୁଲ ଗଲେ କାନ୍ଦୁ।
ଇଏ କାନ୍ଦୁ ନାହିଁ, କିନ୍ତୁ ଆମର ଗୋଟେ ଭୟ ରହୁଛି ବୋଲି ଆମେ ଖାଲି ଜଗିକି ରହୁଛୁ ପାଖାପାଖି।
ଏଇନା ନ ଜଗିଲେ ହଇରାଣ।
କିନ୍ତୁ କାନ୍ଦୁଛି କଣ? କାନ୍ଦୁନି, ସେ ରହିଯାଉଛି। କୋଉ ଛୁଆକୁ ମୁଣ୍ଡରେ କାହା ସାଙ୍ଗରେ ଲାଗିଛି, ତା ମାମା ତାକୁ ପାଟି କରିଛି। ମୁଁ ସେୟା କହୁଥିଲା, କହିଲା କାଲି ଯାଇ ମୁଁ ତାକୁ ଦେଖେଇ ଦେଇକି ମୁଁ ତାକୁ ପାଟି କରେ।
ଯିବା ଶୋଇବା। ଗରମ ଏତେ ଲାଗୁଛି କୁହନ୍ତୁନି, ପୁରା ବେଳକୁ ବେଳ ବହୁତ ଗରମ। ଆମର ତ ଏବେ ବହୁତ ଏସି ଚାଲିଛି ଖରାବେଳେ, ପୁରା କନଷ୍ଟାଣ୍ଟଲି। ଏମାନେ ସ୍କୁଲରେ ଆସିଲା ପରଠୁ 12ଟା ବେଳଠୁ ଏସି ଚାଲୁଛି ପୁରା 4:30 ଯାଏଁ। ପୁଣି ଶୋଇଲା ବେଳେ ରାତି 9 10ଟାରେ ଚାଲେ, 10ଟା 11ଟାରେ। ଏବେ କିନ୍ତୁ 9ଟା 9:30ରେ। ଗେଲୁ ଟିକେ ଶୀଘ୍ର ଶୋଇପଡ଼ୁଛି, ତାକୁ ନିଦ ଆସୁଛି, ଟାୟାର୍ଡ଼ ହେଇଯାଉଛି। 4ଟା ବେଳେ ଯେଉଁ ଖେଳୁଛି, ଖାଲି ଝାଳରେ ପୁରା ଗାଧେଇ ପଡ଼ୁଛି। ସେଇଥିପାଇଁ ତାକୁ ଶୀଘ୍ର ନିଦ ଆସିଯାଉଛି। ଆଜି 9:30ରେ ଶୋଇପଡ଼ିଲା। ଖରା 2-4 ମାସ ତ ହଇରାଣ, ଆହୁରି ଖରା ବଢ଼ିବ ବେଳକୁ ବେଳ। ଏଇ ଖରା 2-4 ମାସର ବିଲ୍ ବି ବହୁତ ଆସିବ ଏସି ଯୋଗୁଁ। କାଲି ଗୋଟେ ଆଖି ପରୀକ୍ଷା ହବ ଜାଣିଲ? ଆଜି ଆନାଉନ୍ସ ହଉଥିଲା, ଏଇ ଯେଉଁ ଦହିଗାଁ ପ୍ରାଥମିକ ବିଦ୍ୟାଳୟ ନାହିଁ, କେତେବେଳେ ହବ କେଜାଣି? ଅଟୋରେ ହିଁ ସନ୍ଧ୍ୟାବେଳେ ଆନାଉନ୍ସ ହଉଥିଲା। ଏଇ ଖରାରେ ମେନ୍ ହେଲା ଲାଇନରେ ଠିଆ ହେବାକୁ ପଡ଼ିବ, ନହେଲେ ଯାଇ କରିଦେଇଥିଲେ ହେଇଥାନ୍ତା। ମୁଁ କରିଦେଇଥାନ୍ତି, ମୋର ତ କିଛି ପ୍ରୋବ୍ଲେମ୍ ହଉନି। ତମେ ଯେଉଁ ମୋ ପଛରେ ଖାଲି ପଡ଼ିଛ, ଆଖି ପରୀକ୍ଷା କର, ଆଖି ପରୀକ୍ଷା କର, କରିଦିଅ, ନହେଲେ ମୋର କିଛି ପ୍ରୋବ୍ଲେମ୍ ହଉନି। ଆଖି ତଳ ଗୁଡ଼ା କିନ୍ତୁ ମୋର ବହୁତ କଳା ହେଇଗଲାଣି। କାହିଁ ଏବେ ତା ଆଖି ତଳ କଳା ହେଇଯାଉଛି କେଜାଣି? ଯିବା ଶୋଇବା, ପୁଣି କାଲି ମର୍ଣ୍ଣିଂ ରୁଟିନ୍।
ଆଜ୍ ୱେଲ୍ ଆଜ୍ ଗେଲୁର ସ୍କୁଲ, ଗୁଡୁଲର ସ୍କୁଲ। ସାର୍ କାଲି ପୁଣି ଭଦ୍ରକ ଯିବେ, ତେଣୁକରି ମୋତେ ଶୀଘ୍ର କାମ ସାରିକି ସାର୍ଙ୍କ ପାଖରେ ସ୍କୁଲରେ ପହଞ୍ଚିଲେ ସାର୍ ଭଦ୍ରକ ଯିବେ। ଖରା କେମିତିଆ ହେଉଛି। କାଲି କେଉଁଥିରେ, ବାଇକ୍ରେ ଯିବ ଟି ନା ବସ୍ରେ? ବସ୍ରେ, ଏସି ବସ୍ରେ ଯିବ ଭାରି। ନିଦ ଲାଗିଲାଣି, ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। Bye bye.